ଏହି କାର୍ଯ୍ୟକ୍ରମଟି ଏକ ଶିଶୁ ମହୋତ୍ସବ ବା ସୁରଭି ପ୍ରୋଗ୍ରାମ। ଏଥିରେ ଏଇ ଯେଉଁ କୁନି କୁନି ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେବ। ପିଲାମାନଙ୍କ ଭିତରେ ଲୁଚି ରହିଥିବା ସମସ୍ତ କଳା ପ୍ରତିଭାର ଏଠାରେ ପ୍ରଦର୍ଶନ କରିବାର ଏକ ସୁଯୋଗ ଆସିଛି। ସରକାର ଏହି କାର୍ଯ୍ୟକ୍ରମକୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର କଳାର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକ ସୁଯୋଗ ଦେଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ଆମ ବ୍ଲକର ସମସ୍ତ ଅଞ୍ଚଳରେ ବା ସାରା ରାଜ୍ୟରେ ଏଇଟା କାର୍ଯ୍ୟକ୍ରମଟା ଚାଲୁ ରହିଛି। ଏଇଟା ବ୍ଲକ ସ୍ତରୀୟ ହେଉଛି, ପୁଣି ବ୍ଲକରୁ ନା ଏଇଟା କ୍ଲଷ୍ଟର ସ୍ତରୀୟ ହେଉଛି, କ୍ଲଷ୍ଟରରୁ ପୁଣି ବ୍ଲକକୁ ଯିବ। ପିଲାମାନେ ମନୋନୀତ ହେଇ ପୁଣି ବ୍ଲକ ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯିବେ। ଏଭଳି।
କେତେ ସ୍କୁଲର ପିଲାମାନେ ଆଜି ଭାଗ ନେଇଥିଲେ?
ଆଜିର ଏଇ କ୍ଲଷ୍ଟରରେ 19ଟି ସ୍କୁଲର ପିଲା ଭାଗ ନେଇଛନ୍ତି।
ସରକାରଙ୍କ ତରଫରୁ ବ୍ୟବସ୍ଥା ଯୋଉ ଯୋଜନା ରହିଛି ପିଲାମାନଙ୍କ ଭିତରେ ଏ ଯୋଉ ଶିକ୍ଷାର ଯୋଉ ମାନ ବଢ଼େଇବା, ତା ସହିତ ଯୋଉ ଶାରୀରିକ ବୌଦ୍ଧିକ।
ହଁ, ଶାରୀରିକ, ହଁ, ମାନସିକ, ବୌଦ୍ଧିକ ଏସବୁର ପରିପ୍ରକାଶ ଘଟୁଛି ନିଶ୍ଚୟ।
ସାନକୁଆଁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଶିଶୁ ମହୋତ୍ସବ ଏହା ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ। ଆମ ଦଶରଥପୁର ବ୍ଲକ ଅଧୀନରେ ଥିବା ଶାସ୍ତ୍ରୀଜୀ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ କ୍ଲଷ୍ଟର ସେଣ୍ଟର ଅଧୀନରେ 20ଟି ବିଦ୍ୟାଳୟରୁ ପିଲାମାନେ ବିଭିନ୍ନ ପ୍ରକାର ବିଭାଗରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଏହା କରିବାର ଉଦ୍ଦେଶ୍ୟ ଯେ ଗ୍ରାମାଞ୍ଚଳରେ ରହିଯାଉଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ଉଦ୍ୟମ। ତେଣୁ ସରକାରଙ୍କର ଏ ପ୍ରକାର ଉଦ୍ୟମ ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ ଏବଂ ସେଥିପାଇଁ ମୁଁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରତିଯୋଗୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ସରକାରଙ୍କ ଆଭିମୁଖ୍ୟ ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ, ଯେହେତୁ ଏହା ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଏବଂ ଏହାଦ୍ୱାରା ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଶକ୍ତିର ବିକାଶ ଘଟୁଛି ଏବଂ ପିଲାମାନେ ସମସ୍ତେ, ସବୁ ବର୍ଗର ପିଲାମାନେ ସମସ୍ତଙ୍କ ସହିତ ସମାନ ହୋଇପାରୁଛନ୍ତି। ତେଣୁ ଏ ପ୍ରକାର ପ୍ରୟାସ ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ।